ତେବେ ସୂର୍ଯ୍ୟ ନମସ୍କାର କରୁଛି ଚିତାବାଘ, ଭାଇରାଲ ହେଉଛି ସୁନ୍ଦର ଭିଡ଼ିଓ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସ୍ୱାସ୍ଥ୍ୟ ପାଇଁ ଯୋଗ ହେଉଛି ନିତ୍ୟାନ୍ତ ଆବଶ୍ୟକ। ଯୋଗ କରିବା ଦ୍ୱାରା ପ୍ରତ୍ୟେକ ମଣିଷର ଶରୀର ସୁସ୍ଥ ରହିଥାଏ। ଯୋଗ କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ସୁସ୍ଥ ରଖିଥାଏ। ଯୋଗର ଗୁରୁତ୍ୱକୁ ଦେଖି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ପାଳନ କରାଯାଉଛି। ଏହାକୁ ପ୍ରତିବର୍ଷ ଜୁନ୍ 21 ତାରିଖରେ ସବୁଠି ପାଳନ ହେଉଛି। ଅନେକ ରୋଗରୁ ମୁକ୍ତି ଦେଇଥାଏ ଯୋଗ। ଯୋଗର ଅନେକ ଲାଭ ବିଷୟରେ ସଚେତନତା ସୃଷ୍ଟି କରିବା ହେଉଛି ଏହି ଦିନର ଲକ୍ଷ୍ୟ। ତେବେ ନିକଟରେ ଅର୍ଥାତ୍ ଗତକାଲି ଅନ୍ତର୍ଜାତୀୟ ବିଶ୍ୱ ଯୋଗ ଦିବସ ପାଳିଛି ସାରା ବିଶ୍ୱ। ଏହି ଅବସରରେ ଅନେକ ଲୋକ ଯୋଗ କରୁଥିବା ଭିଡ଼ିଓ ସୋସିଆଲ ମିଡିଆରେ ସେୟାର କରିଛନ୍ତି। କିନ୍ତୁ ଏହି ସମୟରେ ଗୋଟିଏ ପଶୁ ଯୋଗ କରୁଥିବାର ଭିଡ଼ିଓ ସାମ୍ନାକୁ ଆସିଛି। ସତ କହିବାକୁ ଗଲେ ଏହା ଯୋଗ ନୁହେଁ, କିନ୍ତୁ ତାର ଶରୀରର ଅଙ୍ଗଭଙ୍ଗୀ ଯେପରି ଯୋଗ କରୁଥିବା ଭିଡ଼ିଓରେ ଦେଖିବାକୁ ମିଳିଛି। ଭିଡ଼ିଓରେ ଏକ ଚିତାବାଘ ତାର ଶରୀରକୁ ଏପରି ପ୍ରସାରିତ କରିଛି ଯେ ସେ ସୂର୍ଯ୍ୟ ନମସ୍କାର କରୁଛି ବୋଲି ଲୋକମାନେ କହୁଛନ୍ତି, ଯାହା ବର୍ତ୍ତମାନ ଖୁବ୍ ଭାଇରାଲ ହେବାରେ ଲାଗିଛି।